ସାଙ୍ଗମାନେ ଆସିବେ, ତାଙ୍କ ପାଇଁ ଡବଲ ଫ୍ରି। ସେମାନେ ତ ମେନ୍ ମଜା। ବିଜନେସ୍ କରୁଛୁ ଆମର ଏଇଠି, ଆମେ ଏଇଠି ଲୋକାଲ ପିଲା।
କଣ ବିଜନେସ୍ କରିଛନ୍ତି?
ବିଜନେସ୍ ଆମର ଅଛି ମୋମୋ କାଉଣ୍ଟର, ମୋମୋ ଆଉ ଆଇସ୍କ୍ରିମ୍।
ମୋମୋ ଦୋକାନ, ମୋମୋ ଷ୍ଟଲ୍। ପ୍ରତିଦିନର ବିଜନେସ୍ ଆଉ ବାଲିଯାତ୍ରାର ବିଜନେସ୍ ଭିତରେ ଫରକ କଣ ପଡୁଛି?
ଫରକ ଏଇ ଅଛି, ବାଲିଯାତ୍ରାରେ ବହୁତ ଲୋକ, ପ୍ରବଳ କଷ୍ଟମର ତମ ପାଖରେ ଆସୁଛନ୍ତି ସଫିସିଏଣ୍ଟ। ଆଉ ପ୍ରତିଦିନ ବେପାର, ସେ କଷ୍ଟମରକୁ ଅନେଇକି ବସିବାକୁ ପଡୁଛି। ବାଲିଯାତ୍ରା ଟିକେ ମଜା ଭଲ ଆଉ ଅଲଗା।
ଲୋକ ଆସୁଛନ୍ତି, ମୋମୋ ଖାଉଛନ୍ତି, ଖାଇବା ଠିକ ଠାକ ଦଉଛନ୍ତି, ମଜା ଲାଗୁଛି, ଲୋକମାନଙ୍କୁ ସେବା ଯୋଗେଇ ଭଲ ଲାଗୁଛି, ପୁରା ଓକେ।
ଲୋକ ପ୍ରବଳ ଆସୁଛନ୍ତି ଖାଇବାକୁ, ସବୁ ଠିକ ଠାକ, ଓକେ। ଓକେ, ପୁରା ଓକେ।
ଭାଇ ଆମର ଆକ୍ଚୁଆଲି ହିରୋ ଟୋକାଟା, କଣ କହିବ?
ହିରୋ।
ଏକା ପାର୍ଟନର ନା କି ଭାଉଜ ବି ସାମିଲ ଅଛନ୍ତି ବିଜନେସରେ?
ନାଇଁ, ଆମେ ଏକା, ଏବେ ଆମେ ମ୍ୟାରେଜ ହେଇନୁ।
ମ୍ୟାରେଜ ହେଇନା, ଗାର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ ଅଛି, ଆଉ କ'ଣ କରିବା।
କଣ କହିବ, ବାଲିଯାତ୍ରା ଦେଖିବାକୁ ଡାକିବ?
କିଛି ଡାକିବା, ନିଶ୍ଚିତ ଆସିବ ସେ, ବୁଲିବ ଯିବ। ଝୁଲା ଫୁଲା ସବୁ ଅଛି ଆମର, ଝୁଲା
ଦେଖ, ତମର ଯେହେତୁ ଦୋକାନ ଅଛି, ଭାଉଜଙ୍କୁ ଟୋଟାଲି ଲାଇଫ ଟାଇମ ଫ୍ରି କରିଦେଇଛ ନା ନାଇଁ?
ଫ୍ରି କରିଦବା, ଆଉ କ'ଣ। ଭାଉଜକୁ ନଦେଲେ ଆମେ ଚଳିପାରିବୁ? ସଂସ୍ଥା ଚାଲିବ କେମିତି?
ଆଉ ଭାଉଜଙ୍କର ସାଙ୍ଗ ଯଦି ଆସିବେ?
ସାଙ୍ଗମାନେ ଆସିବେ, ତାଙ୍କ ପାଇଁ ଡବଲ ଫ୍ରି। ସେମାନେ ତ ମେନ୍ ମଜା।
ଆଚ୍ଛା, ବାଲିଯାତ୍ରାରେ ଆଉ କଣ କହିବେ ଦର୍ଶକ ଲୋକଙ୍କୁ, କଣ କହିବେ?
ବାଲିଯାତ୍ରା ଏଥର ବହୁତ ଭଲ ହେଇଛି। ମ୍ୟୁଜିୟମ, ମାଛର ଆଇକନ ଫାଇକନ ସବୁ ଭଲ ହେଇଛି। ଆଉ ଝୁଲା ଫୁଲା ତ ସବୁ ବର୍ଷ ଆସୁଛି। ଆମେ ତ ଏଠିକା ଲୋକାଲ ପିଲା, ଆମେ ଝୁଲା ଫୁଲା ଝୁଲୁନୁ। ଅଲଗା ଲୋକ ସବୁ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି, ଆଉ କ'ଣ।